ଶୁଣ ଶୁଣ ଶୁଣ।
রেডি করো।
ମାକୁନ୍ଦା।
জালিয়াতি অভিযোগতে একটু ঠক আইনজীবীকে পুলিশ আরেস্ট করেছেন।
ବାବୁ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳର ପ୍ରମୋଦ କୁମାର ଦାସ ମହୋଦୟ। ନିଜେ ଓକିଲ ହୋଇକି ନିଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ସଭ୍ୟ ବୋଲି ମିଛ ପରିଚୟ ଦେଇକି ପ୍ରଚାର କରୁଥିଲେ। ବେଲେ ପିଉଳା ଏଣ୍ଡୁଅ।
সে 300-র অধিক ছাত্রছাত্রীকে ঠকে পয়সা নিয়ে গেছে।
+2 ପରୀକ୍ଷାରେ ମାର୍କ ବଢ଼େଇ ଦେବା ପାଇଁ କହିକି ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇ ପଳେଇଛି। କେବଳ ବାଲେଶ୍ୱର ନୁହେଁରେ, ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏମିତି ଜାଲିଆତି ଖେଳ ଖେଳୁଥିଲା। ବେଲେ ଏବେ ଗେମ୍ ଓଭର।
এই ঠক ওকিলের নামে কিছু ছাত্রছাত্রী পুলিশের পাশে অভিযোগ করেছিল।
ଆରେ ଏ ନେଇକି ବାଲେଶ୍ୱର ଶିଳ୍ପାଞ୍ଚଳ ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଦେଲେ। ପୋଲିସର ଗୋଟେ ଟିମ୍ ଓକିଲ ପ୍ରଦୀପକୁ ଉଠେଇ ଆଣିକି ପଚରା ଉଚରା ଆରମ୍ଭ କରିଦେଲେ। ତାପରେ ତ ସବୁ ବାନ୍ତି କରି ପକେଇଲେ ରେ। ବେଲେ ବୋପାକୁ ମଉସା ବେଲା।
শেষে বালেশ্বর পুলিশ তাকে আরেস্ট করেছিল।
ଆରେ ପୋଲିସ ତା ପାଖରୁ ଅନେକ ସମ୍ପତ୍ତି ଜବତ କରୁଛନ୍ତି ରେ ବାପ। ତାଠୁ ନଗଦ 57,310 ଟଙ୍କା ସହିତ ବିଭିନ୍ନ ବ୍ୟାଙ୍କର 8ଟା ATM card, debit card, credit card ସବୁ ଜବତ କରୁଛନ୍ତି ରେ ବାପ। ବାପ, ଉପରଟା ପୋଡ଼ା ଅଙ୍ଗାର ହେଲେ ଭିତରଟା ବଡ଼ ସୁନ୍ଦର ଆଗା।
ওটা নয় গো, উপর কেড়ে সুন্দর হেলে ভিতর পোড়া অঙ্গার। তার একটু লাল রঙের দামি কারকে পুলিশ জবত করেছেন।
3ଟା ଗାଡ଼ିର RC book, Aadhaar card, PAN card ଜବତ କରିବା ସହିତ 4ଟା ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ଜବତ କରିଛନ୍ତି। ଆଉ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ପୋଲିସ ପାଇଛନ୍ତି। ବେଲେ ପାରଦ ନୁହଁ ଗୁଡ ମୁଆଁ।
ভালো হলো পুলিশ এমনি অপরাধীকে আরেস্ট করলো।
ଅଭିଯୋଗ ହେଲା ବୋଲି ପୋଲିସ ତଦନ୍ତ କରିକି ଆରେଷ୍ଟ କଲା, ନହେଲେ ତ ଇନ୍ତି ମିଛ କହିକି ଲକ୍ଷ ଲକ୍ଷ ପିଲାଙ୍କୁ ଲୁଟିଥାନ୍ତା ରେ। ଓକିଲ ସମାଜ ପ୍ରତି ଏମାନେ ହଉଛନ୍ତି ଗୋଟେ ବଡ଼ ବଡ଼ କଳଙ୍କ। ବୋଲେ କାଉ ବସରେ ଡମଣା ଗା।
তাকে কঠোর দণ্ড মিলিবা চাই, জঘন্য অপরাধী গো।
ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଯିଏ ଖେଳିଛି ତାଠୁ ବଳି ଅପରାଧୀ ଆଉ କେହି ନାହାନ୍ତି ରେ। ତେଣୁ ତାର ବାର ଲାଇସେନ୍ସ ରଦ୍ଦ କରିବା ସହିତ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। କଥା ନେଇଗଲା ଠକଙ୍କ ଗୁରୁ ତିଳକ ବଚନ ମଧୁର ସରୁ ବୋଲେ।
ওটা নয় গো, ବଚନ ମଧୁର ତିଳକ ସରୁ, ଏହାଙ୍କୁ ଜାଣିବ ଠକଙ୍କ ଗୁରୁ।
ସେତା ଆଜ୍ଞା।